ନିମନ୍ତ୍ରିତ ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ନିବେଦନ କରୁଛୁ, ବିଦ୍ୟାଧିପତି ମା ବାଗ୍ଦେବୀଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଦ୍ୟାଳୟର 28ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ କରିବା ହେବେ।
ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ପରିଚୟ ରଖୁଛି। ଆଜିର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ମାନନୀୟ ପ୍ରଫେସର ଗଣେଶୀ ଲାଲ ମହୋଦୟ, ଯିଏକି ଜଣେ
ମାନନୀୟ ପ୍ରଶାସକ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଉପଢୌକନ ନାରିକେଳ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରୁଛନ୍ତି, ଯାହାକି ଆମ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବର ବିଷୟ।
ସଦା ସର୍ବଦା ରାଷ୍ଟ୍ର କାର୍ଯ୍ୟରେ ଅହୋରାତ୍ର ପ୍ରେରିତ, ଯାହାଙ୍କର ଜୀବନାଦର୍ଶରେ ଅନେକ ବ୍ୟକ୍ତି ରାଷ୍ଟ୍ର କାର୍ଯ୍ୟରେ ନିଜକୁ ସାମିଲ କରିଥାନ୍ତି। ଜଣେ ସୁବକ୍ତା, ଜଣେ ସଂଗଠକ ଭାବରେ କେବଳ ପ୍ରଚେଷ୍ଟା ଜାରି ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ର, ପୂର୍ବ କ୍ଷେତ୍ର କହିଲେ ଓଡ଼ିଶା, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସିକିମ, ଏଇଭଳି ନେଇକି ପୂର୍ବ କ୍ଷେତ୍ରର ଆଜ୍ଞା ହେଉଛନ୍ତି କ୍ଷେତ୍ରୀୟ କାର୍ଯ୍ୟବାହ ଭାବରେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଆଜ୍ଞାକୁ ଆମେ ପାଇ ସରସ୍ୱତୀ ଶିଶୁ ମନ୍ଦିର ପରିବାର ଆଜି କୃତଜ୍ଞ। ସେଥିପାଇଁ ମୁଁ ଏ ଅନୁଷ୍ଠାନ ତରଫରୁ, ଏହି ଅଞ୍ଚଳବାସୀଙ୍କ ତରଫରୁ, ଏହି ସଂଗଠନ ତରଫରୁ ଆଜ୍ଞାକୁ ଅଭିନନ୍ଦନ, ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ।
ମଞ୍ଚାସୀନ ମୁଖ୍ୟ ବକ୍ତା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ବିଦ୍ୟାଳୟର ମାନନୀୟ ପ୍ରଧାନାଚାର୍ଯ୍ୟ ମହୋଦୟ ସୌଭାଗ୍ୟ କୁମାର ସାହୁ ମହୋଦୟଙ୍କୁ ବିନୟପୂର୍ବକ ନିବେଦନ କରୁଛି। ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସୌଭାଗ୍ୟ କୁମାର ସାହୁ ମହୋଦୟ ଆମର ମୁଖ୍ୟ ବକ୍ତା ମହୋଦୟଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବାକୁ ଯାଉଛନ୍ତି।
ସମସ୍ତେ କରତାଳି ଦେବା। ଯୋଜନାରେ ଦୀର୍ଘ 20 ବର୍ଷ ହେଲାଣି ଯୋଡ଼ି ରହିଛନ୍ତି। ଆଜ୍ଞାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକୁ ଆମେ ଆଗକୁ ନେବାରେ ସକ୍ଷମ ହୋଇପାରୁଛୁ।
ଏବଂ ଇପ୍ସିତା ଭଉଣୀ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆହ୍ୱାନ କରୁଛି।
ଶିଶୁ ପ୍ରାରମ୍ଭ ଠାରୁ ଆରମ୍ଭ କରିକି ଯୁକ୍ତ ଦୁଇ ବିଜ୍ଞାନ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ କାର୍ଯ୍ୟ ଚାଲିଛି, ଶିକ୍ଷାଦାନ ଚାଲିଛି। ଏହି ଯେଉଁ ପରିସର ଅଛି, ଏହା ମଧ୍ୟରେ।
ଏବଂ ଆମ ବିଦ୍ୟାଳୟର ପ୍ରଶାସକ ମହୋଦୟ ପୁଷ୍ପଗୁଚ୍ଛ ଦେଇ ଆମର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ସମସ୍ତେ ଆମେ କରତାଳି ଦେଇ ଏହି ସମୃଦ୍ଧ କାର୍ଯ୍ୟକ୍ରମକୁ ଉତ୍ସାହ ପ୍ରଦାନ କରିବା। ମଧ୍ୟ ଟୁଣା ସାଙ୍ଗକୁ ସମ୍ବର୍ଦ୍ଧିତ କରିବାରେ ସମର୍ପିତ ହୁଅନ୍ତୁ। ଆମେ ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା। ବାର୍ଷିକ ପତ୍ରିକାକୁ ଉନ୍ମୋଚନ କରିବା ପାଇଁ ଯାଉଛନ୍ତି ଏହି ବାର୍ଷିକ ଉତ୍ସବ ଅବସରରେ।
ସମାଜର ପ୍ରତ୍ୟେକ ସ୍ଥିତିକୁ ତନ୍ନ ତନ୍ନ କରି ଉଦ୍ଦେଶ୍ୟ ନେଇ ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିକ୍ କଲୋନୀ ମୁଖପତ୍ର ଜାଗୃତି ଆଜି ତାର ସପ୍ତମ ଜୋର କରତାଳି ଦେବା।
ଏହାପରେ ଆମେ ଶ୍ରୀଯୁକ୍ତ ରାଧାକୃଷ୍ଣ ସାମଲ ମହୋଦୟଙ୍କୁ ବିନମ୍ର ସହିତ ପୂର୍ବକ ମଞ୍ଚକୁ ଆମନ୍ତ୍ରଣ କରୁଛୁ, ଯିଏକି ଆମ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ଏବଂ ସଭାପତି ଦାୟିତ୍ୱ ଅତି ସୁନ୍ଦର ଭାବରେ ନିର୍ବାହ କରି ଏହି ବିଦ୍ୟାଳୟକୁ ଏକ ବଟବୃକ୍ଷରେ ପରିଣତ କରିଛନ୍ତି। ଆମେ ଆମନ୍ତ୍ରଣ
ଛାତ୍ର ବତ୍ସଳ ଏବଂ ଉକ୍ତ ବିଦ୍ୟାଳୟ ପରିଚାଳନା ସମିତିର ପ୍ରାକ୍ତନ ସମ୍ପାଦକ ତଥା ସଭାପତି ଶ୍ରୀଯୁକ୍ତ ରାଧାକୃଷ୍ଣ ସାମଲ ମହୋଦୟଙ୍କୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିକ୍ କଲୋନୀ ଆଜି ପ୍ରତିଭା ସମ୍ମାନରେ ସମ୍ମାନିତ କରୁଅଛି।
ଶ୍ରୀଯୁକ୍ତ ଡାକ୍ତର ଭବାନୀ ଶଙ୍କର ପାଳ ମହୋଦୟଙ୍କୁ
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିକ୍ କଲୋନୀ ଆଜି ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରୁଅଛି।
ସୁଶ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଭଉଣୀକୁ ମୁଁ ନିବେଦନ କରୁଛି, ମଞ୍ଚ ବର୍ଦ୍ଧିତ କରିଛନ୍ତି।
ମାନନୀୟ ସୁଶ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଭଉଣୀ ଜଣେ ତେଜଦୀପ୍ତ, ବୁଦ୍ଧିମତା, ଜ୍ଞାନ ପିପାସା, ଅସମ୍ଭବ ମେଧାଶକ୍ତିର ଜାଜ୍ୱଲ୍ୟମାନ ତାରକା ହେଉଛନ୍ତି ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରୀ